ସଂଖ୍ୟା ସହିତ କେମିତି ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ କରିବା ଜାଣିଥିଲୁ, ହେଲା। ଏବେ ଆଜି ଜାଣିବା ସଂଖ୍ୟା ବଦଳରେ ଆମେ ଯଦି କୌଣସି ଅକ୍ଷରକୁ ନେବା, ହେଲା, ତ ସେଥିରେ ବି ଆମେ କରିପାରିବା, ହେଲା। ଯେମିତି 2 ଯୁକ୍ତ 2, ହେଲା। ଆଚ୍ଛା, 2 ଜାଗାରେ ଏଠି ମୁଁ ଯଦି ଏ ନେବି, ହେଲା, 2 ବଦଳରେ ଏଠି ଏ ନେବି, ତାହେଲେ କ'ଣ ହେବ? ଏ ଯୁକ୍ତ ଏ, ହେଲା। ତାହେଲେ 2 ଯୁକ୍ତ 2 କେତେ ହୁଏ? 2 ଗୁଣନ 2 ସମାନ ହେଲା କ'ଣ ହୁଏ? 4। ମାନେ 2କୁ ଯେତେବେଳେ 2 ସାଙ୍ଗରେ ଯୋଗ କରେ, ଦୁଇଟା ଦୁଇଥର ଗୁଣନ ହେଇଯାଏ, ହେଲା। ତ ଏଠି କ'ଣ ହେବ? ସେମିତି 2 ଗୁଣନ ଏ ହେଇଯିବ, ହେଲା। ନହେଲେ ଏଠି ମୁଁ 3ଟା କରିକି ଦେଖୁଛି, 3ଟା। ଆଚ୍ଛା, 3ଟା 2କୁ ଯେତେବେଳେ ମୁଁ ଯୋଗ କରିବି ତ କ'ଣ ହେବ? 3 ସାଙ୍ଗରେ 2କୁ ଗୁଣନ କରାଯାଏ, ହେଲା। 2 2 2 ମିଶି କେତେ ହେଲା? 6। 3 ଗୁଣ ବି 6 ହୁଏ, ହେଲା। ତ ଏଇଟା କେତେ ହୁଏ? 1। ତ ସେମିତି ମୁଁ 3ଟା 2 ଜାଗାରେ ମୁଁ ଯଦି ଏ 2 ବଦଳରେ ଯଦି ମୁଁ ଏ ନେଲି, ତାହେଲେ 2 ବଦଳରେ ମୁଁ 3ଟା ଏ ନେଇକି କଲି, ତାହେଲେ କେତେ ହେବ? ଏ 3 ସାଙ୍ଗରେ ଏଇଟା ଗୁଣନ ହେଇଯିବ, ହେଲା। କ'ଣ କରୁଛି ମୁଁ? ଏଇ ଯେଉଁ ସଂଖ୍ୟା ନେଉଛି, ସଂଖ୍ୟା ବଦଳରେ ଗୋଟେ ଅକ୍ଷର ନେଉଛି, ହେଲା। କ'ଣ ପାଇଁ ନେଉ ଆମେ ସେଟା ଆଉ ଟିକେ ସମୟ ପରେ ଜାଣିବା, ହେଲା। ତ ଏଠି କ'ଣ ହେଲା? 3 ଗୁଣନ ଏ, ହେଲା। 3 ଗୁଣନ ଏଟାକୁ 3 ଏ ବି ଆମେ ଲେଖୁ, ହେଲା। 3 ଏ ଖାଲି, ମାନେ 3 ଗୁଣନ ଏ ଲେଖିପାରିବେ, ନହେଲେ ଖାଲି 3 ଏ। 3 ଏ ମାନେ କ'ଣ? 3 ଗୁଣନ ଏ, ହେଲା। ଏବେ ସେମିତି ଆଉ ଗୋଟେ କ'ଣ କହୁଛି? ଯଦି 3 ପୂର୍ଣ୍ଣ ହେଲା, 3, ତାପରେ 3 ଭିତରେ କ'ଣ ଲେଖୁଛି? 4 ଯୁକ୍ତ 5, 3 ଭିତରେ 4 ଯୁକ୍ତ 5, ହେଲା, କେତେ ହେଇଯାଏ ତାହେଲେ? 3 ଗୁଣନ 4 ଯୁକ୍ତ 3 ଗୁଣନ 5, ଏମିତି ହୁଏ, ହେଲା। ଏଇଟା କ'ଣ ସହଯୋଗିତା ନିୟମ ଆମର ବୋଧେ, ହେଲା। ତ ସେଥିରେ ଏମିତି ହୁଏ। ତାହେଲେ ଏଥିରେ ଯଦି ସେମିତି ଆମେ କ'ଣ 2 ଗୁଣନ 6 ଯୁକ୍ତ 4କୁ ଆମେ 2 ଗୁଣନ 6 ଯୁକ୍ତ 2 ଗୁଣନ 4 କରିକି ଲେଖିପାରୁ। ସେମିତି ସେ କ'ଣ କରୁଛି? ଏ ଗୋଟେ ଏ ଗୁଣନ ମାନେ ଏଇଟା ମାନେ କ'ଣ? ଏଠି ଆମେ ଖାଲି କିଛି ଲେଖିନୁ, ମାନେ ଏଇଟା ଗୁଣନ ଚିହ୍ନ ଅଛି ନା, ଏ ଅଛି, ହେଲା। ଯଦି ଏମିତି ଅଛି ଏ ଭିତରେ, ହେଲା, ବି ଯୁକ୍ତ ସି ଅଛି, ହେଲା, ତାହେଲେ ମାନେ କ'ଣ? ଏ ଦେଖନ୍ତୁ, ଏଇଟା ଯେଉଁଟା ଅଛି ଏଇଟା କ'ଣ? ପ୍ରଥମେ ଏଇ ସଂଖ୍ୟାର ସହିତ ଗୁଣନ ହେବ, ତାପରେ ଭିତର ସଂଖ୍ୟାର ସହିତ ଗୁଣନ ହେବ, ହେଲା। ଏ ଗୁଣନ, ପ୍ରଥମେ ଏ ଗୁଣନ ହେବ ବି ସହିତ, ତାପରେ କ'ଣ ହେବ? ଏଇ ଯୁକ୍ତ ଚିହ୍ନଟା ଆସିବ, ହେଲା। ତାପରେ ଏଇଟା ପୁଣି ସି ସହିତ ଗୁଣନ ହେବ, ହେଲା। ତାହେଲେ ଏମିତି। ଏବେ ସେ କହୁଛି ଗୋଟେ ଯଦି ଆୟତଚିତ୍ରର କ୍ଷେତ୍ରଫଳ ମାପିବା ଆମେ ଜାଣିଛୁ। କ୍ଷେତ୍ରଫଳ ଆୟତଚିତ୍ରର କ୍ଷେତ୍ରଫଳ କ'ଣ ହୁଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଆଚ୍ଛା, ଆମେ ୟା ପୂର୍ବରୁ ଗ୍ରାଫ କାଗଜରେ କେମିତି ଦୈର୍ଘ୍ୟ ପ୍ରସ୍ଥ ମାପିବା ସେଟା ଶିଖିଛୁ, ହେଲା। ଆଚ୍ଛା, ଗୋଟେ ଗ୍ରାଫ ଧରନ୍ତୁ, ଏଟା ଗ୍ରାଫ କାଗଜ ଗୋଟେ ଦେଇଛି, ହେଲା। ଗ୍ରାଫ କାଗଜରେ ଏମିତି ଏଠି ଚାରି ଭାଗରେ ଭାଗ କରାଯାଇଛି, 1, 2, 3 ଆଉ 4, ହେଲା। ଚାରି ଭାଗରେ ଏମିତି ଭାଗ କରାହେଇଛି। ଆଉ ଏ ପାଖଟା କ'ଣ? 1, 2, ହେଲା, ମାନେ ତିନି ଭାଗରେ ଭାଗ କରାହେଇଛି, ହେଲା। ତାହେଲେ ଏଇଟା କେମିତି ହେବ? ତାହେଲେ ଏଠି କ'ଣ ଲେଖିବୁ? ଦୈର୍ଘ୍ୟ କେତେ ହେଲା ଏଠି? ଦୈର୍ଘ୍ୟ ହେଇଗଲା 4 ଏକକ, ହେଲା। ଆଉ ପ୍ରସ୍ଥ କେତେ ହେଲା ଏଠି? ପ୍ରସ୍ଥ ଏ ପାଖଟା ହେଲା କେତେ? 3 ଏକକ, ହେଲା। ତାହେଲେ ଏଠି କ୍ଷେତ୍ରଫଳ କେତେ ହୁଏ? କ୍ଷେତ୍ରଫଳ ହେଲା କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲା କେତେ? ଏଟା ହେଲା 4 ଏକକ ଗୁଣନ ପ୍ରସ୍ଥ ହେଲା 3 ଏକକ, ହେଇଗଲା କେତେ? ଏଟା ହୁଏ 12 ବର୍ଗ ଏକକ, ବର୍ଗ ଏକକ ହେଲା। ଯେତେବେଳେ କ୍ଷେତ୍ରଫଳ ମାପୁ ସେଟା ବର୍ଗ ଏକକରେ ସବୁବେଳେ ଆସେ, ହେଲା। ଯଦି ବର୍ଗ ସେଣ୍ଟିମିଟର ଅଛି ତାହେଲେ ବର୍ଗ ସେଣ୍ଟିମିଟର ହେବ, ଯଦି ମିଟର ଅଛି ତାହେଲେ ବର୍ଗ ସେଣ୍ଟିମିଟର, ହେଲା। ତ ସେଇଠି କହୁଛି, ତ ସେମିତିରେ କ'ଣ କହୁଛି? ଯଦି ଏଇ ଯେଉଁ 4 ଏକକ 3 ଏକକ ଅଛି ଏଇ ଜାଗାଟାରେ ଆମେ କ'ଣ କରିବା, ହେଲା। ଯଦି ଆମେ ଧରନ୍ତୁ ପ୍ରସ୍ଥ ଏଠି ଏ ନେଇ, ସରି, ଦୈର୍ଘ୍ୟ ଏଠି ଏ ନେଇଥାନ୍ତୁ, ନହେଲେ ପି ନେଇଥାନ୍ତୁ, ବୁଝିଲା। ଦୈର୍ଘ୍ୟ ପି ଏକକ ନେଉଛୁ, ହେଲା, ଆଉ ପ୍ରସ୍ଥ କ୍ୟୁ ଏକକ ନେଉଛୁ, ହେଲା। ଏଠି ଛୋଟ ଗୁଡ଼ା ଲେଖିବେ, ହେଲା, ଯେଉଁ ଇଂଲିଶର ଲେଟର ଗୁଡ଼ା ଅଛି ତାର ସ୍ମଲ୍ ଲେଟର ଗୁଡ଼ା ଲେଖିବେ, ହେଲା, ABCD ଯାହା ABCD Z ପର୍ଯ୍ୟନ୍ତ। ତ କ୍ଷେତ୍ରଫଳ ଏଠି କ'ଣ ହେବ? ଏଠି କ'ଣ 3 ଏକକ ବଦଳରେ ଆମେ କ୍ୟୁ ଏକକ ନେଲେ, ଆଉ ଏଠି 4 ଏକକ, ପ୍ରସ୍ଥ 4 ଏକକ ବଦଳରେ କେତେ ନେଲେ? ପି ଏକକ ନେଲେ। ତାହେଲେ କ'ଣ ହେଇଯିବ? ଏଠି ଗୁଣନ ହେଇଯିବ। ଦୈର୍ଘ୍ୟ କେତେ ହେଉଛି? ପି ଏକକ, ହେଲା, ପ୍ରସ୍ଥ ହେଇଗଲା କ୍ୟୁ ଏକକ। ତାହେଲେ ମୋର ହେବ କେତେ? କ୍ଷେତ୍ରଫଳଟା ହେବ ପି ଗୁଣନ କ୍ୟୁ କ'ଣ ହେବ? ବର୍ଗ ଏକକ, ହେଲା। ଏଇଠି କ'ଣ ଯେଉଁ ପି କ୍ୟୁ କ'ଣ ସେଇ ଯେଉଁ ସଂଖ୍ୟା ଗୁଡ଼ା ଥିଲା 3 ଆଉ 4, ହେଲା। 3 ବଦଳରେ ପି ନେଲୁ, 4 ବଦଳରେ କ୍ୟୁ ନେଲୁ, ହେଲା। ଏବେ ଶିଖିବା ଯେ ଏଇଗୁଡ଼ା ଆମେ ଯେଉଁ ନେଉଛୁ ଏଥିରେ କ'ଣ ପାଇଁ ନେଉଛୁ, ହେଲା।
ଆଉ ଟିକେ ପରେ ଆସୁଛି। ହଁ, ଏବେ ପରିସୀମା ମାପିବା ପାଇଁ। ପରିସୀମା କ'ଣ ହୁଏ? ବାହାରର ଯେଉଁ ଗାରଟା ଅଛି, ଆମେ ଯେଉଁଟା ଘେରିକି ରହିଛି କୌଣସି ବି ଆବଦ୍ଧ ଚିତ୍ରକୁ, ସେଇ ଯେଉଁ ଗାରଟାର ଯେତିକି ବି ମାପ ଅଛି ହେଲା, ଏଇ ଜିନିଷଟାକୁ ମାପିବାଟାକୁ ପରିସୀମା କୁହାଯାଏ, ହେଲା। ଆଉ ବୃତ୍ତରେ ତାକୁ କ'ଣ କୁହାଯାଏ? ପରିଧି। ଆମେ ୟା ପୂର୍ବରୁ କ୍ଲାସ୍ରେ ଶିଖିଛୁ, ହେଲା। ତ ଗୋଟେ ଚିତ୍ର ଦେଇଛି, ଏଥିରେ କ'ଣ କହିଛି? ABCD କରି ଗୋଟେ ଚିତ୍ର ଦେଇଛି, A B C ଆଉ D କରିକି ଯେଉଁ ଚିତ୍ର ଦେଇଛି, ସେ କହୁଛି ଏଇଟା ହେଲା ସବୁ ପାଖ 3 ସେଣ୍ଟିମିଟର। ଏଟା ସବୁ ପାଖ ଯଦି 3 ସେଣ୍ଟିମିଟର, ଏଇଟା କେଉଁ ଚିତ୍ର ହେଲା? ବର୍ଗ ଚିତ୍ର ହେଲା। କାହିଁକି? ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ହେଲା, 3 ସେଣ୍ଟିମିଟର। ତାହେଲେ କ'ଣ କହିଲା? A B, B C, C D ଆଉ ଏ ଡି ହେଲା, ଚାରି ଜଣ ଯାକ କେତେ? 3 ସେଣ୍ଟିମିଟର ହେଲା। ଏବେ କହୁଛି ଏଇ ବର୍ଗଚିତ୍ର ABCDର ହେଲା ପରିସୀମା ହେଲା। ତାହେଲେ କ'ଣ? ABCD ର ପରିସୀମା ହେଲା, ପରିସୀମା କେତେ ହେବ? କ'ଣ କରିବା? ଯୋଗ କରିଦେବା ଏ ବି ସି ଆଉ ଡି କୁ ହେଲା। କ'ଣ ପାଇଁ ଏମିତି ଆମେ ଏମିତି ଏମିତି କରିକି ଥରେ ଗୋଲ ଗୋଲ କରିକି ବୁଲି ନେଲେ ଆମେ ଜାଣିବୁ ଯେ ସେଟା କେତେ ଦୂର ପର୍ଯ୍ୟନ୍ତ ଘେରିକି ଅଛି। କ'ଣ ହେଇଗଲା? ହେବ ଏ ବି ଯୁକ୍ତ ବି ସି ଯୁକ୍ତ ସି ଡି ଯୁକ୍ତ ଡି ଏ। ତାହେଲେ ସବୁଗୁଡ଼ା କେତେ ହେଲା? 4 4 ତ 4 ଯୁକ୍ତ 4 ଯୁକ୍ତ 4, ଏଟା କ'ଣ ସେଣ୍ଟିମିଟର ସବୁଗୁଡ଼ା ଅଛି ହେଲା। 4 centimetre, 4 centimetre, 4 centimetre, sorry, 3 centimetre, 3 3 3 ଯୁକ୍ତ 3 ସେଣ୍ଟିମିଟର। ତାହେଲେ କ'ଣ କେତେ ଥର 3ଟା 3 ସେଣ୍ଟିମିଟରଟା ଯୋଗ ହେଉଛି? 4 ଥର। ତ କ'ଣ କରିବା? 4 ଗୁଣନ 3 ସେଣ୍ଟିମିଟର ହେଲା, ତ କେତେ ହେଲା? 12 ସେଣ୍ଟିମିଟର ହେଲା। ଏଇଟା ସିନା ଆମେ ବାହାର କରିଦେଲୁ, ଯଦି ବାହାର ନ କରିକି ଲିଖିଥାନ୍ତୁ ତାହେଲେ 4 ଗୁଣନ 3 ସେଣ୍ଟିମିଟର ହେଇଥାନ୍ତା ହେଲା। ଆଚ୍ଛା, ଏବେ ଯଦି ମୁଁ କହିବି ଏଇ ଯେଉଁ 3 ସେଣ୍ଟିମିଟର ଏଠି ମୁଁ ନେଇଛି, ୟା ବଦଳରେ ଧରନ୍ତୁ ମୁଁ ଗୋଟେ ଅଲଗା କିଛି ଏଠି ଧରନ୍ତୁ ମୁଁ ଏଠି ଯଦି ସେ କହୁଛି 3 ସେଣ୍ଟିମିଟର ଏଠି ଅଛି, କହୁଛି ଏଠି 3 ନ ନେଇକି ଏଠି ସେ କହୁଛନ୍ତି ଏ ସେଣ୍ଟିମିଟର ହେଲା। ଏବେ ଏଟା ମୋତେ ଜଣା ନାହିଁ କେତେ ଅଛି ହେଲା, କିନ୍ତୁ ମୁଁ ଲେଖୁଛି ଏ ଗୋଟେ, ଧରନ୍ତୁ ଯେମିତି 3 ହୁଏ ସେମିତି ଏ ଗୋଟେ ମାପ ହେଲା। ଯଦି ସବୁଥିରେ ଏ ସେଣ୍ଟିମିଟର ହେଲା, ସବୁଥିରେ ଏ ସେଣ୍ଟିମିଟର ମାନେ ଗୋଟେ ହିଁ ମାପ ଅଛି ହେଲା, ତ ସେଠି କ'ଣ ଏଠି 3 ଜାଗାରେ କ'ଣ ହେଇଥାନ୍ତା? ସବୁଥିରେ ଏ ସେଣ୍ଟିମିଟର ହେଇଯାଇଥାନ୍ତା, ଏ ଏ ଏ। ତ ଏଇ ଜାଗାରେ କ'ଣ ହେଇଥାନ୍ତା? 4 ଗୁଣନ ଏ ସେଣ୍ଟିମିଟର ହେଇଥାନ୍ତା ହେଲା ତାର ପରିସୀମାଟା। ଆଉ ସେମିତି କ'ଣ କହୁଛି, ଏଇଟା ତ ଗୋଟେ ପାଇଁ ହେଲା। ଧରନ୍ତୁ ଆଉ ଗୋଟେ ଏଇଟା ଯେମିତି ABCD ପାଇଁ ହେଲା, ଆଉ ଗୋଟେ ଇଏ ଅଛି, ବର୍ଗଚିତ୍ର ଅଛି, ଏଇଟା ABCD ପାଇଁ। ABCD ପାଇଁ କେତେ ବାହାରିଲା? ABCD ପାଇଁ ବାହାରିଥିଲା କେତେ? ପ୍ରଥମେ ABCD ଯେଉଁ ବର୍ଗଚିତ୍ର ହେଲା ତା ପାଇଁ ବାହାରିଲା କେତେ? 4 ଗୁଣନ 3 ସେଣ୍ଟିମିଟର ହେଲା ପରିସୀମା ହେଲା, ABCDର ପରିସୀମା ହେଲା। ତାପରେ ଆଉ ଗୋଟେ ଧରନ୍ତୁ ଏବେ ମୁଁ ଆଉ ଗୋଟେ ବର୍ଗଚିତ୍ର ଅଙ୍କନ କରିବି ଯାହାର ବାହୁର ଦୈର୍ଘ୍ୟ ଅଲଗା ହେଲା। କ'ଣ ଏଠି ଗୋଟେ ବଡ଼ ବର୍ଗ ଚିତ୍ର ଅଙ୍କନ କଲି, ଆଉ ଗୋଟେ ଏଠି ଗୋଟେ ଆଉ ଗୋଟେ ତାର ଟିକେ ସାନ ବର୍ଗଚିତ୍ର ଅଙ୍କନ କଲି। ଆଚ୍ଛା, ୟାର ହେଲା 4 4 4, ୟାର ହେଲା ଚାରି ପାଖରେ 4 ସେଣ୍ଟିମିଟର ହେଲା। ୟାର ନାଁ ଦେଲି ମୁଁ ଧରନ୍ତୁ MNOP। ୟାର ପରିସୀମା କେତେ ବାହାରିବ? 4 ଗୁଣନ 4 ସେଣ୍ଟିମିଟର ହେଲା। ଆଉ ଗୋଟେ ବର୍ଗଚିତ୍ର ଯଦି ମୁଁ ନେଲି ହେଲା, ପରିସୀମାକୁ ଧରନ୍ତୁ ମୁଁ ପି ନେଲି ହେଲା। ପରିସୀମାକୁ ଇଂରାଜୀରେ କୁହାଯାଏ ପେରିମିଟର ହେଲା, ପେରି MET ହେଲା, ପେରିମିଟର। ୟାକୁ କୁହାଯାଏ କ'ଣ? ପରିସୀମାକୁ ପେରିମିଟର କୁହାଯାଏ। ସେଥିପାଇଁ ତାକୁ ଗୋଟେ ସଂକେତ ନିଆଯାଏ ବଡ଼ ପି, ତାକୁ ପରିସୀମା ଲେଖାଯାଏ ହେଲା। ତ ଏଇଠି ମୁଁ କ'ଣ ଲେଖିପାରିବି? ପି ହେଲା, MNOP ର ପରିସୀମା ମାନେ ପି ସମାନ କେତେ? 4 ଗୁଣନ 4 ସେଣ୍ଟିମିଟର ହେଲା। ଏଇଠି ଧରନ୍ତୁ ମୋର ଗୋଟେ ବର୍ଗଚିତ୍ର ଅଛି ଯାହାର ସବୁ ପାଖ 6 ସେଣ୍ଟିମିଟର ଥିବ ହେଲା, 6 ସେଣ୍ଟିମିଟର ସବୁ ପାଖ ହେଲା। ଧରନ୍ତୁ ମୁଁ ନାଁ ଦେଲି PQRS ନାଁ ଦେଲି ହେଲା, PQRS ନାଁ ଦେଲି ହେଲା। ତ ୟାର ପରିସୀମା କେତେ ଆସିବ? ୟା ପାଇଁ PQRS ପାଇଁ ପରିସୀମା କେତେ ଆସିବ? MNOP ପାଇଁ 4 ଗୁଣନ 4 ସେଣ୍ଟିମିଟର ହେଲା। ତ ଏଠି MNOP ର କେତେ ହେଲା? 4 ଗୁଣନ 4 ସେଣ୍ଟିମିଟର ହେଲା। ଏବେ ଏ PQRS ପାଇଁ କେତେ ଆସିବ? 6 ଅଛି, ତ କ'ଣ 4 ଗୁଣନ 6 ସେଣ୍ଟିମିଟର ହେଲା। ତ ଏବେ ଦେଖନ୍ତୁ ଏଗୁଡ଼ାକ ସବୁ ଲିଭେଇକି ମୁଁ ଏକା ଜାଗାରେ ଲେଖୁଛି ହେଲା।
ଏଇଥିରୁ କ'ଣ ଦେଖିଲୁ? ଦେଖନ୍ତୁ, ଏଗୁଡ଼ା ସବୁ ପରିସୀମା ହେଲା। ଗୋଟେ ପାଇଁ ପରିସୀମା ଆସିଲା 4 ଗୁଣନ 3 ସେଣ୍ଟିମିଟର, ଗୋଟେ ହେଲା 4 ଗୁଣନ 4 ସେଣ୍ଟିମିଟର, ଗୋଟେ ହେଲା 4 ଗୁଣନ 6 ସେଣ୍ଟିମିଟର। ଯେମିତି ସେମିତି ଯଦି ବାହୁ ଗୁଡ଼ା 10 ସେଣ୍ଟିମିଟର ଥାନ୍ତା, ତାହେଲେ କେତେ ଆସିଥାନ୍ତା? ମାନେ ବାହୁର ଦୈର୍ଘ୍ୟ ହେଇଥାନ୍ତା 4 ଗୁଣନ 10 ସେଣ୍ଟିମିଟର। ଏଥିରେ ଦେଖନ୍ତୁ କ'ଣ ବଦଳୁଛି। ଏଥିରେ କ'ଣ ଏଇ ଯେଉଁ ବାହୁର ଦୈର୍ଘ୍ୟ ଗୁଡ଼ା ସବୁଠି ବଦଳି ଯାଉଛି, ହେଲା। ଏଠି 3 ସେଣ୍ଟିମିଟର ଥିଲା, ଏଠି 4 ସେଣ୍ଟିମିଟର ହେଲା, 6 ସେଣ୍ଟିମିଟର, ଏଠି 10 ସେଣ୍ଟିମିଟର ହେଲା। ତ ସେଇଠି କ'ଣ କହୁଛି, ଏମିତି ଯେଉଁ ଜିନିଷ ଯେଉଁଥିରେ ଆମେ ଗୋଟେ ଜିନିଷ ସବୁବେଳେ ଚାହିଁକି ବଦଳାଇ ପାରିବା, ହେଲା। ତାହେଲେ ଗୋଟେ ଧରନ୍ତୁ ମୁଁ ଗୋଟେ ପରିସୀମା ବାହାର କରିବା ପାଇଁ ଗୋଟେ ନିୟମ ବାହାର କଲି, ହେଲା। ନିୟମ ହେଲା ପରିସୀମା ପି ସମାନ ହେଲା 4 ଗୁଣନ ବାହୁର ଦୈର୍ଘ୍ୟ, ହେଲା, ବାହୁର ଦୈର୍ଘ୍ୟ ହେଲା। ଏଠି ପରିସୀମା କାହାର? ବର୍ଗଚିତ୍ରର, ହେଲା, ବର୍ଗଚିତ୍ରର ପରିସୀମା ହେଲା। ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ଏଠି କ'ଣ ଜିନିଷଟା ବଦଳୁଛି? ପରିସୀମା ବଦଳେ। ପରିସୀମା କ'ଣ? ଏଠି 4 ଗୁଣନ 3 କେତେ ଆସିଲା? 12 ସେଣ୍ଟିମିଟର ଆସିବ, ହେଲା। ଏଠି କ'ଣ 4 ଗୁଣନ 4 କେତେ ହେଲା? 16 ସେଣ୍ଟିମିଟର ଆସିବ, ହେଲା। ପରିସୀମା ଗୁଡ଼ା ଏଠି 4 ଗୁଣନ 6 କେତେ? 24 ସେଣ୍ଟିମିଟର ଆସିବ, ହେଲା। ଆଉ ଏଠି 4 ଗୁଣନ 10 କେତେ ହେବ? 40 ସେଣ୍ଟିମିଟର ଆସିବ। ଏଇଠୁ ଆମେ କ'ଣ ଦେଖିଲେ? ଏଇ ଯେଉଁ 4ଟା ଅଛି, 4ଟା କେଉଁଠି ବଦଳୁନି, ହେଲା। 4ଟା ଯେମିତି ଥିଲା ସେମିତି ଅଛି। ଏଇ ଯେଉଁ 4ଟା ଗୁଣ ରହୁଛି, ଚାରି ସାଇଡ଼ର ବାହୁଟା, ହେଲା, ଚାରି ପାଖର ବାହୁ। କିନ୍ତୁ ବାହୁର ଦୈର୍ଘ୍ୟ ବଦଳିଲେ ପରିସୀମା ବଦଳି ଯାଉଛି। ସେମିତି କ'ଣ ଯଦି ପରିସୀମା ଦେଇଥାନ୍ତା, ସେଇ ହିସାବରେ ବାହୁର ଦୈର୍ଘ୍ୟ ବି ଅଲଗା ହେବ। ଯଦି ଗୋଟେ ଜାଗାରେ ଦେଇଥାନ୍ତେ ଏତିକି ପରିସୀମା ଅଛି, ବାହୁର ଦୈର୍ଘ୍ୟ କେତେ ହେବ, ଆମେ ଯଦି ବାହାର କଲେ କ'ଣ ହେବ? ଯଦି ବଡ଼ ପରିସୀମାଟା ଅଛି ତ ବାହୁର ଦୈର୍ଘ୍ୟ ବଡ଼ ହେବ, ଯଦି ଛୋଟ ପରିସୀମାଟା ଅଛି ବାହୁର ଦୈର୍ଘ୍ୟ କମ୍ ହେବ, ହେଲା। ତ ଏଇଠି କ'ଣ ଜାଣିଲା ଯେ ଏଇ ଯେଉଁ ନିୟମ ହେଲା, ପରିସୀମା ବାହାର କରିବାର ଯେଉଁ ନିୟମଟା ଅଛି, ବର୍ଗଚିତ୍ରର ପରିସୀମା ବାହାର କରିବା ନିୟମ 4 ଗୁଣନ ବାହୁର ଦୈର୍ଘ୍ୟ, ଏଇ ନିୟମରେ କେଉଁ ଜିନିଷ ଗୁଡ଼ା ବଦଳୁଛି? ପରିସୀମା ବଦଳୁଛି ଆଉ ବାହୁର ଦୈର୍ଘ୍ୟ ବଦଳୁଛି, ହେଲା। ସେଇ ଜାଗାରେ ଯଦି ଆମେ କୌଣସି ସଂଖ୍ୟା ନ ନେଇକି, ଯଦି ମୁଁ ଏଇଠି ଗୋଟେ ନିୟମ ବନେଇ ତିଆରି କରିଥିଲି 4 ଗୁଣନ 3 ସମାନ 12 ହେବ, ତ ମୋତେ ସବୁବେଳେ କ'ଣ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ନେବା ପାଇଁ ପଡ଼ିବ, ହେଲା। ତ ଏଇ ଜାଗାରେ ମୁଁ ଏଇ ନିୟମଟା ଲେଖିପାରିବି ନା? ନିୟମ ଏମିତି କ'ଣ ଗୋଟେ ଏମିତି ନିୟମ ଲେଖିବି ଯେଉଁଟା ଆମେ ଯଦି ବାହୁର ଦୈର୍ଘ୍ୟ ବଦଳେଇ ବି ଦିଏ ତାହେଲେ ବି ସେଥିରେ କିଛି ଫରକ ପଡ଼ିବନି। ତ ଏଠି ଯଦି ପରିସୀମା ପାଇଁ ମୁଁ ବଡ଼ ପି ଗୋଟେ ନେଲି, ହେଲା। ବଡ଼ ପିଟା ପରିସୀମା ପାଇଁ ମାନେ ସଂକେତ ହେଲା। ଆଉ 4 ଏଠି 4 ଯେମିତି ଥିଲା ତାର 4 ଗୁଣନ ହେଲା। ଆଉ ଏ ବାହୁର ଦୈର୍ଘ୍ୟ ଜାଗାରେ ଯଦି ଧରନ୍ତୁ ମୁଁ ଏ କିମ୍ବା ବି ମୁଁ କିଛି ବି ନେଇପାରିଲି, ହେଲା। ନର୍ମାଲି ଆମେ ଏ ନେଉ, ହେଲା, ଗୋଟେ କୌଣସି ଅକ୍ଷର। ତାହେଲେ ମୁଁ ଏଠି ଜାଣିଲି କ'ଣ, ମୁଁ ଯଦି ଏରେ ମୁଁ କିଛି ବି ଲେଖିପାରେ, 3 ଲେଖିପାରେ, 4 ଲେଖିପାରେ, 5 ଲେଖିପାରେ, 10 ଲେଖିପାରେ, 10,000 ଲେଖିପାରେ। ତ ଯେତିକି ବି ଲେଖିବି ତା ସାଙ୍ଗରେ 4 ଗୁଣନ ହେଲେ ମୋର ବର୍ଗଚିତ୍ରର ପରିସୀମା ପି ବାହାରିବ, ହେଲା। ଆଉ ଏଇଟା ଯେତେ ଚେଞ୍ଜ ବଦଳୁଥିବ ତା ହିସାବରେ ପିଟା ବି ବଦଳୁଥିବ, ହେଲା। ତ ସେଇ ହିସାବ ସେଥିପାଇଁ ଆମେ ଏ ଜାଗାରେ କୌଣସି ସଂଖ୍ୟା ନ ନେଇକି, ହେଲା, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମାନେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଟିକୁଲାର ନମ୍ବର ଯେଉଁ କୁହନ୍ତି, ହେଲା, ପର୍ଟିକୁଲାର ସଂଖ୍ୟା ଗୋଟେ ନ ନେଇକି ମାନେ ଜିନିଷଟାକୁ ତ କ'ଣ ନେବୁ, ସେଇ ଜାଗାରେ ଗୋଟେ ଅକ୍ଷର ନେବୁ ଏ, ହେଲା। ଏ କ'ଣ? ଇଏ ହେଲା ବଦଳି ପାରିବ। ତ ୟାକୁ କ'ଣ କୁହାଯାଏ? ଏଠି ଯେହେତୁ ଇଏ ବଦଳୁଛି, ୟାକୁ କୁହାଯାଉଛି ଚଳ ରାଶି ବା ଚଳ, ହେଲା। ଚଳ ରାଶି କ'ଣ ପାଇଁ? ୟାର ମାନ ବଦଳି ପାରିବ, ହେଲା। ଚଳ ରାଶି ବା ଚଳ, ହେଲା, ଚଳ ବା ଚଳ ରାଶି, ହେଲା। ୟାକୁ ଇଂଲିଶରେ କହନ୍ତି ଭେରିଏବଲ୍, ହେଲା। ଭେରିଏବଲ୍ ମାନେ କ'ଣ? ଯିଏ ବଦଳୁଥାଏ, ହେଲା। ଇଂଲିଶରେ କହନ୍ତି VARIABLE, ଇଂଲିଶରେ କହନ୍ତି ଭେରିଏବଲ୍, ଆଉ ଓଡ଼ିଆ ତାକୁ କହୁଛୁ ଆମେ ଚଳରାଶି ବା ଚଳ, ହେଲା। ଏଇଟା ପି ଆମର ହେଇଗଲା ପରିସୀମା, ହେଲା। ପିଟା ପରିସୀମା ପାଇଁ ଗୋଟେ ସଂକେତ ନେଉଛୁ, ହେଲା। ୟାକୁ ଇଂଲିଶରେ କ'ଣ କହିଲେ? ପେରିମିଟର, ହେଲା। ଏଇଟା ଆମର ନିୟମ ଯେଉଁଟା ହେଲା, ଏଇଟା ଏଇ ନିୟମଟାକୁ ଆମେ ବୀଜଗଣିତ ଏଇଠି ଆମେ ଏଇ ଯେଉଁ ଅକ୍ଷରରେ ପ୍ରକାଶ କଲୁ, ଏଇଟାକୁ ଆମେ ବୀଜଗାଣିତିକ ନିୟମ ବି କହିପାରିବା, ହେଲା। ବୀଜ ମାନେ ବୀଜଗଣିତ ହିସାବରେ ବୀଜଗାଣିତିକ ନିୟମ, ହେଲା। ଗାଣିତିକ ନିୟମ ଆମର କ'ଣ ହେଲା? କାହା ପାଇଁ? ବର୍ଗଚିତ୍ରର ପରିସୀମା ବାହାର କରିବା ପାଇଁ ବୀଜଗଣିତ। ଆଉ ଏଇଠି ଆମେ ବୀଜଗଣିତ କ'ଣ ପାଇଁ ନେଉଛୁ? ଏଇ ଯେଉଁ ଏ ଯେଉଁ ଅକ୍ଷରରେ ଲେଖୁଛୁ, ଏଇଟାକୁ ଆମେ ବୀଜକୁ, ହେଲା, ତ ସେ ତା ହିସାବରେ ସେ ଗଣିତ ବ୍ୟବହାର କରୁଛୁ। ସେଥିପାଇଁ ଯେଉଁ ଅକ୍ଷର ନେଇକି ଯେଉଁ ଗଣିତ ବ୍ୟବହାର ହେଉଛି, ହେଲା, ଇଂଲିଶର ଲେଟର ଗୁଡ଼ା ନେଇକି ଯେଉଁ ଆମେ ଗଣିତ ଗୁଡ଼ା ବ୍ୟବହାର କରୁଛୁ, ଗଣିତ କରୁଛୁ, ଏଠି କେମିତି ସେଇ ପରିସୀମା କାଢ଼ିବା ପାଇଁ ଏମିତି ଆମେ ଏଇଟା ସଂଖ୍ୟାରେ ଲେଖୁଛୁ, କିନ୍ତୁ ଏଇଠି କ'ଣ ହେଉଛି, ଆମେ ଅକ୍ଷର ନେଇକି ଲେଖୁଛୁ, ହେଲା। ତାର ନିୟମଟାକୁ ଏମିତି, ନିୟମଟା ଏମିତି ସିଧା ହାତ ମାନେ ମୁହଁରେ ଯେମିତି ଅକ୍ଷର ମାନେ କ'ଣ କହିବି, ଶବ୍ଦରେ ଲେଖୁଛି, ତାକୁ ମୁଁ ଏଇଠି ଗୋଟେ ସଂକେତ ନେଇକି ତା ବଦଳରେ ଲେଖୁଛି, ଅକ୍ଷରର ସଂକେତ ନେଇକି। ଏଇଟା ବୀଜଗଣିତ କୁହାଯାଏ, ହେଲା। କୌଣସି ଅକ୍ଷରଟାକୁ ମୁଁ ଗୋଟେ ସଂକେତ ହିସାବରେ ନେଇକି ଯଦି ମୁଁ କୌଣସି ନିୟମ ବ୍ୟବହାର କରୁଛି ଗଣିତରେ, ତାକୁ ମୋର ହେଲା ବୀଜଗଣିତ, ମାନେ ବୀଜଗଣିତ କହୁଛି, ହେଲା। ଆଉ କିମ୍ବା ଏଇଟା ବୀଜଗଣିତିକ ନିୟମ ହେଲା। ଆଉ ଯଦି ଖାଲି ଅକ୍ଷରଟାକୁ ଗଣିତରେ ବ୍ୟବହାର କରୁଛି, କୌଣସି ବି ଗୁଣନ, ହରଣ, ବିୟୋଗ, ଯୋଗ ଏଇସବୁରେ ବ୍ୟବହାର କରୁଛି, ସେଇଟା ଆମର ହେଇଗଲା ବୀଜଗଣିତ, ହେଲା। କାହିଁକି ନା ଏବେ ଯେଉଁ ଇଂଲିଶର ଲେଟର ଯେଉଁଟା ନେଉଛୁ, ଇଂଲିଶର ଅକ୍ଷରଟା, ତାକୁ ସେଠି ଆମେ ବୀଜ କହୁଛୁ, ହେଲା। ଆମେ ଆଗକୁ ଏମିତି ଜିନିଷ ଗୁଡ଼ାକୁ ବ୍ୟବହାର କରିବା। ଏଗୁଡ଼ା ବ୍ୟବହାର କରିବା ପାଇଁ ସହଜ ହୁଏ ଆମର ସାଧାରଣ ଯେଉଁ ସଂଖ୍ୟା ଅପେକ୍ଷା, ହେଲା। ଏଗୁଡ଼ା ସବୁ ଆଗକୁ ବଡ଼ ବଡ଼ ହିସାବରେ, ତାପରେ ଏମିତି ନିୟମ ସବୁ ମନେ ରଖିବା ପାଇଁ, ହେଲା। ତାପରେ ବି ବହୁତ ସାରା ଯୋଗ ବିୟୋଗରେ ଏଗୁଡ଼ା ଦରକାର ହୁଏ। ତ ସେଥିପାଇଁ ଆମେ ଏବେଠୁ ବୀଜଗଣିତ ପଢ଼ିବା ଆରମ୍ଭ କରିବା, ହେଲା। ଆଚ୍ଛା, ଏଇଠି କ'ଣ, ଏଇଠି ଯେଉଁ ଏର ମାନ ବା ଏର ମୂଲ୍ୟ, ହେଲା, ମାନ ବା ମୂଲ୍ୟ ବା ଭ୍ୟାଲ୍ୟୁ, ହେଲା, VALUE, ହେଲା, ଯାହା ବି ସବୁବେଳେ ଏଠି ବଦଳିବ, ହେଲା। ଏର ଏ ଆଉ ପିର, ହେଲା, ପି ଏ, ଏଗୁଡ଼ାର କ'ଣ ମାନ, ମୂଲ୍ୟ ବା ଭ୍ୟାଲ୍ୟୁ ଯାହା ବି ଆପଣ ଜାଣୁଛନ୍ତି, ହେଲା। ତାର ମାନେ କ'ଣ, ତା ବଦଳରେ ଯାହା ବି ନେଉଛି, ହେଲା। କେଉଁଠି ମୁଁ 3 ନେଲି ଦେଖିଲି, କେଉଁଠି 4 ନେଲି, କେଉଁଠି 6 ନେଲି, କେଉଁଠି 10 ନେଲି, ଏମିତି ଅଲଗା ଅଲଗା ନେଇଗଲି ନା, ତ ଏଗୁଡ଼ା ବଦଳିଲା। ସେଥିପାଇଁ କ'ଣ ଚଳରାଶି ବା ଚଳ କହିଲୁ, ହେଲା। ଆଉ ଏଇ ଯେଉଁ 4ଟା ରହିଲା, 4 ସବୁବେଳେ କ'ଣ ବଦଳିବ ନାହିଁ, ହେଲା, ସେ ପରିବର୍ତ୍ତନ ହେବ ନାହିଁ, ହେଲା। ତ ଇଏ କ'ଣ ହେଲା, ଇଏ ଯେମିତି ଥିଲା ସେମିତି ରହିବ, ହେଲା, ତାର କିଛି ପରିବର୍ତ୍ତନ ହେବ ନାହିଁ, ହେଲା। ଅପରିବର୍ତ୍ତିତ ମାନେ ଅପରିବର୍ତ୍ତିତ ରାଶି ୟାକୁ କହିପାରିବା, ହେଲା। ଏଇଟା ଚଳ ରାଶି ହେଲା, ଚଳ ରାଶି ମାନେ ବଦଳୁଛି, ଏଇଟା ହେଲା ଅପରିବର୍ତ୍ତିତ, ମାନେ ଇଏ କିଛି ବଦଳିବନି। କାହିଁକି 4 ଯଦି ଗୁଣନ ହେବନି, ତାହେଲେ 4 ଗୁଣନ ମାନେ ଚାରି ପାଖର ଯେଉଁ ଚାରି ପାଖର ବାହୁର ଦୈର୍ଘ୍ୟ କେମିତି ଜାଣିବି? ତ 4 ରହିବା ନିହାତି ଦରକାର, ତାହେଲେ ନା ଚାରି ପାଖର ବାହୁର ଦୈର୍ଘ୍ୟ ମୋର ଆସିବ, ହେଲା। ଏବେ ଉଦାହରଣ 2ରେ ଦେଖନ୍ତୁ, ସେ କହିଛି କ'ଣ କହୁଛି, ଜଣେ ଲୋକ କହୁଛି ପ୍ରତି ଘଣ୍ଟାରେ 30 କିଲୋମିଟର ବେଗରେ ଯାଉଛି, କହୁଛି କ'ଣ ସ୍କୁଟର ଚଲାଉଛି, ହେଲା। କହୁଛି ଘଣ୍ଟାକୁ ସେ କେତେ ତାର ଯାଉଛି, କହୁଛି ଘଣ୍ଟାକୁ ତାକୁ 30 କିଲୋମିଟର, ହେଲା, 30 କିଲୋମିଟର ସେ ଯାଉଛି, ମାନେ ଏକ ଘଣ୍ଟାରେ 30 କିଲୋମିଟର। ତ କହୁଛି ସେ କ'ଣ 4 ଘଣ୍ଟାରେ କେତେ ଯିବ? 4 ଘଣ୍ଟାରେ କେତେ ଯିବ? 30 ଗୁଣନ 4 ହେଲା କେତେ? 120 କିଲୋମିଟର, ହେଲା। ଯଦି ଏମିତି କହିଥାନ୍ତି ଏବେ 10 ଘଣ୍ଟାରେ କ'ଣ ହେଇଥାନ୍ତା? ଏଇ 30 କିଲୋମିଟର ଯେତିକି ଅଛି, ଏକରେ ସେ 30 ଯାଉଛି ନା, ତ 30 ଗୁଣନ କ'ଣ ହେଇଯିବ? 10 ହେଲା କେତେ? 300 କିଲୋମିଟର, ହେଲା। ସେମିତି ଏବେ କହିବି 100 ଘଣ୍ଟାରେ 30 ଗୁଣନ 100 ହେଲା କେତେ ହେଇଗଲା? 3000 କିଲୋମିଟର, ହେଲା। ଯଦି କହିବି 5 ଘଣ୍ଟାରେ, ହେଲା, 5 ଘଣ୍ଟାରେ କେତେ ହେବ? 5 ଗୁଣନ 5, ପ୍ରଥମେ 30 ଲେଖିବେ, 30 ଗୁଣନ 5 କେତେ ହେଲା? 150 କିଲୋମିଟର। ଏଥିରେ ମୁଁ କ'ଣ ଜାଣିଲି ଯେ ଏଇ ଯେଉଁ ସବୁ ଯେଉଁ ଲେଖୁଛି, ଏଥିରେ କ'ଣ ଯେଉଁ ଏକ ଘଣ୍ଟାରେ ଯେତିକି କିଲୋମିଟର ଯାଉଛି, ସେଇ ଜିନିଷଟା ସବୁବେଳେ ସମାନ ରହୁଛି, ଦେଖନ୍ତୁ, ହେଲା। ଏକ ଘଣ୍ଟାରେ 30 କିଲୋମିଟର, କାରଣ କ'ଣ ଏଠି ମାନେ କ'ଣ 30 ଇଣ୍ଟୁ 30 ଗୁଣନ 1 ସମାନ 30 କିଲୋମିଟର, ହେଲା। ତ ତାର ଯେଉଁ ନିୟମଟା ହେଉଛି କେମିତି ହେଉଛି ଦେଖନ୍ତୁ, ଏକ ଘଣ୍ଟାକୁ ସେ 30 କିଲୋମିଟର ଯାଉଛି, ମାନେ ଏକ ଘଣ୍ଟାରେ ଯାଉଛି 30 ଗୁଣନ 1 ହେଲା 30 କିଲୋମିଟର। 4 ଘଣ୍ଟାରେ ହେବ 30 ଗୁଣନ 4, ହେଲା। 10 ଘଣ୍ଟାରେ 30 ଗୁଣନ 10। ଏଠି କ'ଣ ଦେଖନ୍ତୁ, ଯେଉଁ ଜିନିଷଟା ବଦଳୁନି, ହେଲା, ଅପରିବର୍ତ୍ତିତ କ'ଣ ହେଉଛି? 30, ହେଲା। ଆଉ ଯେଉଁ ଜିନିଷଟା ଘଣ୍ଟା ହିସାବରେ ବଦଳୁଛି, ଏଇଟା କ'ଣ? ଏଇଟା ଆସୁଛି ବେଗ, ହେଲା, ମାନେ ଏତିକି କିଲୋମିଟର ଦୂରତା ସେ ଯାଉଛି, ହେଲା।
ତାହେଲେ କ'ଣ ଏଠି କ'ଣଟା ବଦଳୁନି? ଏଇ ଯେଉଁ 30 କିଲୋମିଟର ଗୋଟେ ଘଣ୍ଟାରେ ଯାଉଛି, ସେଟା କ'ଣ ତାର ବେଗଟା ହେଲା। ବେଗଟା ଏଠି କିଛି ବଦଳୁନି, ବେଗଟା ଯେମିତି ଥିଲା ସେମିତି ରହୁଛି। ଆଉ କ'ଣ ଏଠି ଦୂରତାଟା ମାନେ ବଦଳି ଚାଲିଛି, ହେଲା। ଆଉ ଯଦି ଏବେ ମୁଁ କହିଥାନ୍ତି ସେ ଆଚ୍ଛା, ଏଇ ଜାଗାରେ କ'ଣ କ'ଣ ଅଛି ପ୍ରଥମେ ଦେଖିବା, ହେଲା। ଏଇଟା ହେଲା ଏଇ ଯେଉଁ 1 ଘଣ୍ଟା, ଏଇଟା କ'ଣଟା? ଏଇଟା ଯେଉଁଟା, ଏଇଟା ହେଲା ସମୟଟା, ହେଲା, ସମୟ। ଆଉ ଏଇଟା କ'ଣ? ଏଇ 30 କିଲୋମିଟରଟା କ'ଣ? ତ 30 ହେଉଛି 30, ହେଲା। ଏଇଟା କ'ଣ? ଏଇଟା ହେଲା ବେଗ, ହେଲା, କେତେ ସ୍ପିଡ଼ରେ ସେ ଯାଉଛି, ହେଲା, କେତେ ବେଗରେ ଯାଉଛି। ଆଉ ଏଇଟା କ'ଣ? ଏଇଟା ଦୂରତା, ହେଲା। ତ ଦୂରତା, ତ ଏଠି ଆମେ କ'ଣ ଦେଖିଲୁ? ବେଗକୁ ସମୟ ସାଙ୍ଗରେ ଗୁଣନ କରିଲୁ, ହେଲା। କ'ଣ ପାଇଁ ଏଇ ସମୟଟାକୁ ଏଇ ପାଖରେ ଗୁଣନ କରୁଛନ୍ତି କି ନା? ଏଠି ଯେଉଁ ଲେଖିଛୁ 5 ଘଣ୍ଟା, ଏଠି 5 ଗୁଣନ କରୁଛୁ, ହେଲା। ତାହେଲେ ଆମେ କ'ଣ ଜାଣିଲୁ? ବେଗ ଆଉ ସମୟ ଗୁଣନ ହେଲେ ଦୂରତା ହୁଏ, ହେଲା। ବେଗ ଗୁଣନ ସମୟ ଏଠି ହେଲା ଦୂରତା, ହେଲା। ଏଇଟା ନିୟମଟା ବାହାରିଲା, ହେଲା। କ'ଣ ପାଇଁ ଏଠି ଥିଲା ବେଗ 30 କିଲୋମିଟର ଆଉ ଦୂରତା ହେଲା ଆମର ଗୁଣନ ହେଇକି ବାହାରିଲା, ଆଉ ସମୟ ଆମ ହିସାବରେ ଆମେ କମ୍ ବେଶୀ କରୁଛୁ। ଆଚ୍ଛା, ଏଠି ତ ଖାଲି ଆମେ ସମୟଟାକୁ କମ୍ ବେଶୀ କଲୁ, ଆମେ ଚାହିଁଲେ ବେଗଟା ବି କମ୍ ବେଶୀ କରିପାରିବୁ। ଏଠି ଯଦି ମୋର ଧରନ୍ତୁ ମୁଁ 30 କିଲୋମିଟର କହିଥାନ୍ତି, ହେଲା, ଏଠି ମୁଁ କହିଥାନ୍ତି 30 କିଲୋମିଟର ମୁଁ ଚେଞ୍ଜ କରିଦେଇକି ଶୁଣନ୍ତୁ, ସେ ତାର ଶୁଣନ୍ତୁ, ସ୍କୁଟର ସେତିକି ସ୍ପିଡ଼ରେ ଚାଲିଲାନି, ହେଲା, ତ ତାର ସ୍କୁଟରଟା 25 କିଲୋମିଟର ବେଗରେ ଯାଇଥାନ୍ତା, ହେଲା, 25 ନାଇଁ 20 କିଲୋମିଟର ବେଗରେ ଯାଇଥାନ୍ତା, ହେଲା। 20 କିଲୋମିଟର ଯାଇଥିଲେ କ'ଣ 1 ଘଣ୍ଟା ସେ କେତେ ଯାଇଥାନ୍ତା? ଏଇଟା ବଦଳି ଯାଇଥାନ୍ତା 20, ହେଲା, କେତେ ହେଇଛି? 20 କିଲୋମିଟର ଦୂରତା। ତାପରେ ଏଠି କ'ଣ 20 ହେଇଗଲା, କେତେ ହେଲା? 40, ସରି, 80 କିଲୋମିଟର, ହେଲା। ଏଠି 20 ହେଇଯାଇଥିଲେ କେତେ ହେଲା? 200 ହେଇଯାଇଥାନ୍ତା। ଏଠି 20 ହେଇଯାଇଥିଲା 2000 ହେଇଯାଇଥାନ୍ତା। ଏଠି 20 ହେଇଯାଇଥିଲେ 100 ହେଇଯାଇଥାନ୍ତା, ହେଲା। ତ ଏଠି କ'ଣ ଦୁଇଟା ଜିନିଷ ବଦଳି ପାରୁଛି। କ'ଣ ଯଦି ଏଠି ତ ଘଣ୍ଟା ତ ବଦଳୁଛି, ମାନେ ସମୟଟା ବଦଳୁଛି, ଆମେ ଚାହିଁଲେ ବେଗଟାକୁ ବି ବଦଳେଇ ପାରିବା। ଏଠି ମୁଁ 20 ଜାଗାରେ 10 ବି ନେଇକି ପାରିଥାନ୍ତି, 10 ନେଇଥିଲେ ଏଗୁଡ଼ା ସବୁ ବଦଳିଯିବ, ହେଲା। ତ ଏଠି କ'ଣ ଚାଲୁଛି? ଦୁଇଟା ଜିନିଷ, ତିନିଟା ଯାକ ଜିନିଷ ବଦଳି ପାରୁଛି। ତିନିଟା ଜିନିଷ ପାଇଁ ଆମେ ଅଲଗା ଅଲଗା ଗୋଟେ ଗୋଟେ ଅକ୍ଷର ନେଇପାରିବା, ହେଲା। ବେଗ ପାଇଁ, ବେଗକୁ ଇଂଲିଶରେ କ'ଣ କୁହାଯାଏ? ସ୍ପିଡ଼ କୁହାଯାଏ, ହେଲା। କହୁଛି ନା କେତେ ସ୍ପିଡ଼ରେ ଗାଡ଼ିଟା ଯାଉଛି, ହେଲା, ତାମାନେ କ'ଣ କେତେ ବେଗରେ ଯାଉଛି ଗାଡ଼ିଟା, ହେଲା। ସମୟ କୁହାଯାଏ ଟାଇମ୍, ଆପଣ ଜାଣିଛନ୍ତି ସମୟର ଇଂଲିଶ ଟାଇମ୍, ହେଲା। ଦୂରତାକୁ କୁହାଯାଏ ଡିଷ୍ଟାନ୍ସ, ହେଲା, DISTANCE, ହେଲା। ତ ୟା ପାଇଁ କ'ଣ କୁହାଯାଏ? ସାଧାରଣରେ ତାକୁ ଇଂଲିଶରେ ଯେଉଁ ୱାର୍ଡ଼ ଗୁଡ଼ା କୁହାଯାଏ, ହେଲା, ତାକୁ ମାନେ ଯେଉଁ ଜିନିଷଟାକୁ ଇଂଲିଶର ତାର ମାନେ ଯାହା, ତାର ସାମ୍ନା ଅକ୍ଷରଟାର ଛୋଟ ଅକ୍ଷରଟା ନେବ, ହେଲା। ତ ସ୍ପିଡ଼ର ଏଠି କ'ଣ ହେବ? ଏସ୍ ହେଲା, ତ ଏସ୍ରେ ଏମିତି ଛୋଟ ଏସ୍ ସେମାନେ ନେଇପାରିବ, ହେଲା। ଟି ପାଇଁ ବଡ଼ ବଡ଼ ଟି ରୁ ଷ୍ଟାର୍ଟ ହେଇଛି, ତ ଛୋଟ ଟି ତା ପାଇଁ ନେଇପାରିବ, ହେଲା। ଡିଷ୍ଟାନ୍ସର ଡି ପାଇଁ ଛୋଟ ଡି ନେଇପାରିବ, ହେଲା। ତ ଏଠି କ'ଣ ହେଇଯିବ? Speed into time equal to distance, ମାନେ ସ୍ପିଡ୍ ଗୁଣନ ଟାଇମ୍, ମାନେ ବେଗ, ମାନେ ବେଗ ପାଇଁ ନେଲୁ ଏସ୍, ଛୋଟ ଏସ୍, ଗୁଣନ ସମୟ ପାଇଁ ନେଲୁ ଛୋଟ ଟି ସମାନ ଦୂରତା, ହେଲା। ତାହେଲେ କ'ଣ? ଏସ୍ ଗୁଣନ ଟି ସମାନ ଡି। ତ ୟାକୁ ଓଲଟା ବି ଲେଖିପାରିବ, ଡି ସମାନ ଏସ୍ ଗୁଣନ ଟି, ହେଲା। ଏଠି ଡି ହେଇଗଲା କ'ଣ? ଦୂରତା, ହେଲା। ଏସ୍ ହେଇଗଲା କ'ଣ? ବେଗ ବା ସ୍ପିଡ୍, ଦୂରତା ବା ଡିଷ୍ଟାନ୍ସ, ହେଲା। ଟି ହେଇଗଲା କ'ଣ? ସମୟ, ହେଲା। ଏଥିରେ କ'ଣ ତିନିଟା ଯାକ ଜିନିଷକୁ ମୁଁ ବଦଳ କରିପାରୁଛି, ସେଥିପାଇଁ ମୁଁ ଖାଲି ସଂଖ୍ୟାଟା ନେଇନି, ହେଲା। ଏଠି ତିନିଟା ଯାକ ଅକ୍ଷର ନେଇଛି, ହେଲା। କାହିଁକି ଏଠି ମୁଁ ସମୟକୁ ବି ବଦଳ କରିଛି, ଡିଷ୍ଟାନ୍ସ ଇଏକୁ ବି ବଦଳେଇ ପାରୁଛି। କିନ୍ତୁ ବର୍ଗଚିତ୍ରରେ ମୁଁ ତ ଚାରିଟା ହିଁ, ବର୍ଗଚିତ୍ର ସବୁବେଳେ ଚାରି କୋଣିଆ ହିଁ। ଚାରି କୋଣିଆରେ ମୁଁ କ'ଣ ଗୋଟିଏ ଯେଉଁ ତାର ବାହୁ ଗୁଡ଼ା ଅଛି, ଚାରିଟା ବାହୁରୁ ବେଶୀ ବାହୁ ନେଇପାରିବି କି ନା? ସେଥିପାଇଁ ଆମର ଚାରିଟା ସେଠି ଅପରିବର୍ତ୍ତିତ ରହିବ, କିନ୍ତୁ ଆଉ ଖାଲି ବାହୁଟା ହିଁ ପରିବର୍ତ୍ତିତ ହୁଏ, ଆଉ ତାର ବାହୁ ହିସାବରେ, ବାହୁର ଦୂରତା ହିସାବରେ ଯେଉଁ ପରିସୀମାଟା ବି ଅପରିବର୍ତ୍ତିତ ହୁଏ। ତେଣୁ ପି ଆଉ ଏ ଥିଲା ଆଉ ଚାରିଟା ସେମିତି ଥିଲା, ହେଲା। କିନ୍ତୁ ଏଠି କ'ଣ ଆମେ ଦେଖିଲେ? ବେଗ ସମୟ ଅଲଗା ଅଲଗା ହେଇପାରେ, ତା ହିସାବରେ ଦୂରତା ବି ବଦଳିବ, ହେଲା। ତ ଏଇଠୁ ଆଉ ସେ କହୁଛି ଦୁଇଟା, ଏବେ ଆମେ ଏତେ ପର୍ଯ୍ୟନ୍ତ ପଢ଼ିକି ଦୁଇଟା ଜିନିଷ ପାଇଲୁ। କ'ଣ? ପି ଇକ୍ୱାଲ୍ ଟୁ ଚାରି, ପି ସମାନ 4 ଗୁଣନ ଏ। ଆଉ ଗୋଟେ କ'ଣ ପାଇଲୁ? ଦୂରତା ସମାନ ହେଲା ଏସ୍ ଗୁଣନ ଟି ହେଲା। ହେଲା, ଏଠି ଏ କ'ଣ ହେଇଗଲା? ଏଠି ହେଲା ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ। ଟି ହେଲା କ'ଣ? ପରିସୀମା। ଏ ଡି ହେଇଗଲା କ'ଣ ଏଠି? ଦୂରତା। ହେଲା, ଏସ୍ କ'ଣ ହେଇଗଲା? ବେଗ। ହେଲା, ଟି କ'ଣ ହେଇଗଲା? ସମୟ। ହେଲା, ଏଥିରେ ଚଳରାଶି କିଏ ହେଲା? ଦେଖନ୍ତୁ, ଏଥିରେ କ'ଣ ଜିନିଷଟା ବଦଳେନି? ଯେଉଁ ଏଇ ଦୁଇଟା ଯାକ ଇଏରେ ଏଥିରେ ଚାରିଟା ବଦଳେନି, ଚାରିଟା ଯେମିତି ଥାଏ ସେମିତି ରହିଲା। କାହିଁକି? ବର୍ଗଚିତ୍ରର ଚାରିଟା ହିଁ ବାହୁ ହୁଏ, ତେଣୁ ଆମେ ସେ ଚାରିଟାକୁ ବଦଳେଇ ପାରିବାନି। ହେଲା, ଚାରିଟା ବାହୁର ଦୈର୍ଘ୍ୟ ଆମକୁ ମାପିବାର ଅଛି। 1, 2, 3, 4, 4 ଗୁଣନ ଯାହା ବି ତା ଦୈର୍ଘ୍ୟ ରହିବ, ତେଣୁ 4 ଗୁଣନ ଏ ହେଲା। 1, 2, 3, 4, ଚାରିଟା ଏର। କିନ୍ତୁ ବେଗ ଦୂରତାରେ କ'ଣ ହେଲା ଆମର? ଆଉ ସେଇ ହିସାବରେ ପରିସୀମାଟା ବଦଳିବ। ତେଣୁ ଏଇ ଦୁଇଟା ଚଳ ରାଶି ହେଲା ଆଉ ଏଇଟା ଅପରିବର୍ତ୍ତିତ ରାଶି ହେଲା। ଅପରିବର୍ତ୍ତିତ କ'ଣ ପାଇଁ? ଏଟାର କିଛି ପରିବର୍ତ୍ତନ ହେବନି। ହେଲା, ଚାରିଟା ସେମିତି ରହିବ, ଚାରିଟା ବଦଳିବନି। ଏଠି କ'ଣ ଯେଉଁ ଦୂରତା ବେଗ ସମୟର ଯେଉଁ ନିୟମଟା ଅଛି, ଏଥିରେ କ'ଣ? ଦୂରତା ସମାନ ବେଗ ଗୁଣନ ସମୟ। ତ ବେଗକୁ ଆମେ କମ୍ ବେଶୀ କରିପାରିବା, ସମୟକୁ ବି କମ୍ ବେଶୀ କରିପାରିବା, ଦୂରତାକୁ ବି କମ୍ ବେଶୀ କରିପାରିବା। ତେଣୁ ଏଥିରେ ଆମେ କିଛି ସବୁ ଜିନିଷ ଗୁଡ଼ା ଚଳ ରାଶି ହେବ। ହେଲା, ଡି ବି, ଏସ୍ ବି ଆଉ ଟି, ମାନେ ଦୂରତା, ବେଗ, ସମୟ। ହେଲା, ଏବେ ଗୋଟେ ତାପରେ ଦେଖନ୍ତୁ, ତା ପରଟାରେ ସେମାନେ ଦିଆସିଲି କାଠି ବ୍ୟବହାର କରିକି ଏଲ୍ ଭଳିଆ ଲେଖିଛନ୍ତି। ହେଲା, ଦେଖନ୍ତୁ, ଏଠି ଗୋଟେ ଦିଆସିଲି କାଠି ଅଛି ଆଉ ଏଠି ଗୋଟେ, ତା ମୁଣ୍ଡ ଉପରେ ଅଛି। ଏଠି ଗୋଟେ ଦିଆସିଲି କାଠି ରହିଲା ଏମିତି, ତାପରେ ଏଠି ଗୋଟେ ଦିଆସିଲି କାଠି ଏମିତି ହେଲା। ତ କେତେ ଏଠି ଗୋଟେ ଦିଆସିଲି କାଠି, ଏଠି ଗୋଟେ ଦିଆସିଲି କାଠି, ଏଠି ଗୋଟେ ଦିଆସିଲି କାଠି। ସେମିତି ତା ଜାଗାରେ କ'ଣ କରିଥିବା ହେଲା, ଗୋଟେ ଆଉ ଗୋଟେ ଚିତ୍ର ଅଛି ଏମିତି, ଏଠି ଗୋଟେ ଦିଆସିଲି କାଠି, ତାପରେ ଏଠି ଗୋଟେ ଦିଆସିଲି କାଠି, ପୁଣି ଏଠି ଗୋଟେ ଦିଆସିଲି କାଠି, ଏଟା ଏଇଠି ମିଶିକି ଆସିକି ଏଠି ଗୋଟେ ଦିଆସିଲି କାଠି ହେଲା। ତ କେତେଟା ଏଲ୍ ତିଆରି ହେଲା? ଦୁଇଟି ଏଲ୍ ହେଲା। 1, 2, 3 ଆଉ 4, ଚାରିଟା ଏଲ୍। କେତେଟା ହେଲା? ଏଠି ଏଲ୍ ଗୋଟିଏ, ଏଠି ଏଲ୍ କେତେ ଅଛି? ଗୋଟେ ଏଲ୍, ଆଉ ତାପରେ ପୁଣି ଦୁଇଟା ଏଲ୍ ତିଆରି ହେଲା। ତ ଆଉ ଗୋଟେ କ'ଣ ଅଛି? 1, 2, 1, ଲଗେଇ ଲଗେଇ ଅଛି। 1, 2, 1, 2। ହେଲା, ଏଠି ଗୋଟେ, ଏଠି ଏଲ୍ କେତେ ହେଲା? ଏଟା 1 ନମ୍ବର ଏଲ୍ ହେଲା, ଏଟା 2 ନମ୍ବର ଏଲ୍, ଏଟା 3 ନମ୍ବର ଏଲ୍। ଏଠି ଗୋଟେ ଏଲ୍, ଏଠି ଦୁଇଟା ଏଲ୍, ଏଠି ତିନିଟା। କାଠି କେତେ ବ୍ୟବହାର ହେଉଛି? 1, 2, 3, 4, 5 ଆଉ 6 ହେଲା। ଏଥିରୁ କ'ଣ ଦେଖିଲେ ଆମେ? ଗୋଟେ ଏଲ୍ ତିଆରି କରିବା ପାଇଁ କେତୋଟି କାଠି ବ୍ୟବହାର ହେଉଛି? ଦୁଇଟି। ହେଲା, ଯଦି ଗୋଟେ ଏଲ୍ ପାଇଁ କ'ଣ ହେଲା ଦୁଇଟି କାଠି, ସେମିତି ଦୁଇଟା ଏଲ୍ ପାଇଁ କେତୋଟି କାଠି? ଏଠି 2 ଗୁଣନ ଏଲ୍ କ'ଣ ପାଇଁ କରୁଛି? ମାନେ ଦୁଇଟି ଏଲ୍ କରାଯାଉଛି। ହେଲା, ତ ଏଠି କ'ଣ ଚାରିଟି କାଠି ହେଲା। ସେମିତି ତିନିଟି ଏଲ୍ ପାଇଁ କେତୋଟି ବ୍ୟବହାର ହେଇଛି? ଛଅଟି କାଠି ବ୍ୟବହାର ହେଇଛି। ହେଲା, ତ ଏଥିରୁ ଆମେ ଜାଣିପାରିବା କ'ଣ? ଚାରିଟି କାଠି, ଚାରିଟି ଏଲ୍ ବ୍ୟବହାର କରି କେତେ ବାହାରିବ? ଚାରିଟି ଏଲ୍ ଯଦି ମୁଁ ତିଆରି କରିଥାନ୍ତି ତାହେଲେ କେତେ ବାହାରିବ? ଆଠଟି କାଠି। ତାହେଲେ ୟାର ଯେଉଁ ନିୟମ ଲେଖିବି ହେଲା, ବୀଜଗଣିତ ବ୍ୟବହାର କରିକି, ତାହେଲେ କେମିତି ହେବ? କ'ଣ କରିବି? ଏଲ୍ ଯଦି ଗୋଟେ ହେଲା, ଏଲ୍ ସମାନ କ'ଣ ଲେଖିବି? ଏଲ୍ ସମାନ ହେଲା ଆଚ୍ଛା, ଏଲ୍ ନାହିଁ, ଏଠି କ'ଣ ହେଲା? ଯେତେ ସଂଖ୍ୟା ହେଲା କେତୋଟି, ଧରନ୍ତୁ ମୁଁ ପଚାରିବି ଯେ ଦରକାର କାଠି ହେଲା, ଦରକାର ଦିଆସିଲି କାଠି କେତେ ହେବ? ହେଲା, ଦିଆସିଲି କାଠି ସମାନ ହେଲା, ଦରକାର ଦିଆସିଲି କାଠିଟା କେତେ ନେବି? ଏସ୍ ନେବି। ଏସ୍ଟା କ'ଣ? ଗଣିବା ପାଇଁ କେଉଁ ଜିନିଷଟାକୁ ଆମେ ଗୋଟେ ବଡ଼ ଏସ୍ ହେଲା ଗଣି ମାନେ ଏମିତି ଯେଥିରେ କେତୋଟି କାଠି ବ୍ୟବହାର ହେବ ଏମିତି ଦରକାର ଥିଲେ ସେ ଜାଗାରେ ଆମେ ଅନୁମାନ କରିବା ପାଇଁ ତାକୁ ଏସ୍ ନେଉ। ହେଲା, ଏ ଜାଗାରେ ଏସ୍ ଅନୁମାନ କଲୁ। ହେଲା, ମାନେ ଏସ୍ଟା କ'ଣ? ଗଣିବା ପାଇଁ। ହେଲା, ଏମିତି ଯେତେବେଳେ ଗୁଣନ ହେଇକି ଯୁକ୍ତ ହେଇକି ଜିନିଷ ଗୁଡ଼ା ଥିବ ସେ ଜାଗାରେ ଏସ୍ ନେଲୁ। ଏସ୍ ସମାନ କ'ଣ ହେଲା? ଯେତେଟା କାଠି ଥିବ ତା ପାଇଁ, ଏଠି ଧରନ୍ତୁ ଦୁଇଟା କାଠି ପାଇଁ, ଏଠି ଚାରିଟା କାଠି ପାଇଁ, ଏଠି ଛଅଟା କାଠି ପାଇଁ। ହେଲା, ଏସ୍ ସମାନ କେତେ ହେବ? 2 ଗୁଣନ ହେଲା ଏନ୍ ହେବ। ଏନ୍ କ'ଣ? ଯେତେଟା ଏଲ୍ ଏସ୍ ହେଇଗଲା ଏଠି କାଠି ସଂଖ୍ୟା ହେଲା, ଦିଆସିଲି କାଠି ସଂଖ୍ୟା, ଦିଆସିଲି କାଠି ସଂଖ୍ୟା ହେଲା, ଦିଆସିଲି କାଠି ସଂଖ୍ୟା ଏସ୍ ହେଇଗଲା। ଆଉ ଯେଉଁ ଏନ୍ଟା, ଛୋଟ ଏନ୍ଟା ରହିଲା, ଏଟା ହେଲା କ'ଣ? ଏଲ୍ ସଂଖ୍ୟା ହେଲା। ଏଲ୍ ସଂଖ୍ୟା ମାନେ ଯେତୋଟି ଏଲ୍ ଅଛି ତାକୁ ଛୋଟ ଏନ୍ ନେବା, ଆଉ ଯେତୋଟି ଦିଆସିଲି କାଠି ସେଥିରେ ଏସ୍ ନେବା। ତାହେଲେ ଦିଆସିଲି କାଠି ସମାନ କେତେ ହେବ? 2 ଗୁଣନ ଏଲ୍ ହେଲା। ତ ଏଇଟାକୁ ନେଲୁ କ'ଣ? ଦରକାରୀ ଦିଆସିଲି କାଠି ଜାଗାରେ ଏସ୍ ନେଲୁ ହେଲା ଏଠି, ଆଉ 2 ଗୁଣନ କ'ଣ ହେଲା? ଏଲ୍ ଯେତେଟା ଥିବ, ଏଲ୍ ସଂଖ୍ୟା ହେଲା, ଖାଲି ଏଲ୍ ଲେଖିବାନି, ଏଲ୍ ସଂଖ୍ୟା ଲେଖିବା ହେଲା। ତ ଏଲ୍ ସଂଖ୍ୟା ପାଇଁ କ'ଣ ନେଇଛି? ମୁଁ ଏନ୍ ନେଇଛି ହେଲା। ତ ଏନ୍ ରହିବ ଏଲ୍ ସଂଖ୍ୟା ପାଇଁ ହେଲା, ଆଉ ଏସ୍ ରହିବ କ'ଣ? ଦରକାରୀ ଦିଆସିଲି କାଠି ପାଇଁ। ତ କହିଲେ ମୋର ଏଇଠି ଏଇ ଯେଉଁ ଚିତ୍ର ଗୁଡ଼ା ପାଇଁ, ଏହା ପାଇଁ ନିୟମ ହେଲା ଏସ୍ ସମାନ ହେଲା 2 2 ଏନ୍। ମୁଁ ଆପଣଙ୍କୁ କହିଛି 2 ଗୁଣନ ଏନ୍ଟାକୁ ଖାଲି 2 ଏନ୍ ବି ଲେଖିପାରେ ହେଲା। ତ ଏଇ ଦିଆସିଲି କାଠି ସଂଖ୍ୟା କ'ଣ ହେବ? ଏସ୍, ଏଠି ଏସ୍ ସମାନ 2 ଏଲ୍ ହେଲା, ୟା ପାଇଁ ନିୟମ ହେଲା। ଆଜି ଯଦି ମୁଁ ପଚାରିଥାନ୍ତି ଏବେ 50ଟି କାଠି ପାଇଁ ମୋର କେତେ, 50ଟି କାଠି ପାଇଁ କେତୋଟି ଇଏ ଦରକାର ଥିଲା, ତ କ'ଣ ହେବ? 50 ସମାନ, ମୁଁ କହିବି ଏବେ ୟା ପାଇଁ ଏଥିରେ ପ୍ରଶ୍ନ ବି ପଚାରିପାରିବି। ଏବେ ମୁଁ କହିବି 50ଟି ଏଲ୍ ତିଆରି କରିବା ପାଇଁ ହେଲା, କହୁଛି 50ଟି ଏଲ୍ ତିଆରି ପାଇଁ କେତୋଟି କାଠି ଦରକାର ହେଲା, ତ କ'ଣ ହେବ? 2 ଗୁଣନ କେତେ? 50 ହେଲା। ଏଲ୍ ସଂଖ୍ୟା କେତୋଟି? ଏଲ୍ ସଂଖ୍ୟା ମାନେ ଏନ୍, ତାହେଲେ କ'ଣ କରିବ? 50ଟି ଏଲ୍ ମାନେ ଏସ୍ ଇକ୍ୱାଲ୍ ଟୁ ଏସ୍ ସମାନ 2 ଏନ୍ ହେଲା। ତ 2 ଗୁଣନ କେତେ ହେଲା? 50 ହେଲା। ଏନ୍ ଏଠି, ଏଇଠି ଏନ୍ ହେଇଗଲା 50 ହେଲା। ଏଲ୍ ସଂଖ୍ୟା ଯେତେଟା ବି ହେବ ସେଟା ଏନ୍ ହେବ। ତ ଏଠି ଏନ୍ 50ଟା ହେଲା ଏନ୍, 2 ଗୁଣନ 50 କେତେ? 100ଟି କାଠି ମୋତେ ଦରକାର ହେଲା। କାଠି 100ଟି କାଠି ହେଲା। ଆଉ ଏଇ ଜାଗାରେ ସେ ଅଲଗା ବି ପଚାରି ପାରନ୍ତା ହେଲା, କ'ଣ ନା ମୁଁ କହିବି 200ଟି କାଠିରେ, 200ଟି କାଠିରେ କେତୋଟି ଏଲ୍ ତିଆରି ହେବ ହେଲା, କେତେଟି ଏଲ୍ ତିଆରି ହେବ, ତିଆରି ହେବ କ'ଣ ହେବ? ତାହେଲେ ଏଠି କ'ଣ ଦେଇଛି? ଏଇ ଯେଉଁ ଇଏଟାରେ ଏସ୍ ଇକ୍ୱାଲ୍ ଟୁ 2 ଗୁଣନ ଏନ୍ ହେଲା। ତାହେଲେ 200ଟି କାଠି ଦେଇଛି ମାନେ କ'ଣ? ଏସ୍ର ମାନେ ଭ୍ୟାଲ୍ୟୁ ଦେଇଦେଇଛି, ଏସ୍ର ମୂଲ୍ୟ ଦେଇଛି, ଏସ୍ର କେତେ? ଏସ୍ର କହୁଛି 200 ହେଲା। ଏସ୍ ଯଦି 200 ହେବ ହେଲା, ତ ଏଠି ମୁଁ କହିଲି କି 200 ସମାନ 2 ଗୁଣନ ଏନ୍। ଏଠି ଦୁଇଟା ଜାଗାରେ ମୁଁ ଏବେ କ'ଣ କରିବି? ଏଇ ଦୁଇଟାକୁ ମୋତେ ଏଠି ହଟେଇବାର ଅଛି, ତାହେଲେ କ'ଣ କରିବି? ମୁଁ ଏଠି ହରଣ କରିଦେବି, 200 ହରଣ 2, ଆଉ ଏଠି ହେଲା, ଆଚ୍ଛା ଏଇଟା ମୁଁ ଏବେ ଶିଖେଇବି, ଏଇଟା ଆପଣଙ୍କର ଯୋଉ ଗଣିତରେ ହରଣ କରିବାଟା ଆଗକୁ ଆସିବ ହେଲା। ଖାଲି ଏତିକି ମନେ ରଖିବେ କ'ଣ ସେଇଟା ଯୋଉ ହେଲା, ଏଠି କ'ଣ 50ଟା ଯଦି ଏନ୍ 50ଟି ଏଲ୍ ତିଆରି କରିବାର ଅଛି ତାହେଲେ କେତେଟା କାଠି ଦରକାର? ତାହେଲେ କ'ଣ ଏଠି ଏନ୍ ହେଇଗଲା 50 ହେଲା, ତାହେଲେ ଏସ୍ ସମାନ 2 ଗୁଣନ ଏନ୍, 2 ଗୁଣନ 50, 100ଟି କାଠି ଦରକାର ହେଲା। ଏଇ ଯେଉଁ ନିୟମଟା ରହିଲା ଏସ୍ ଗୁଣ ଏସ୍ ସମାନ 2 ଗୁଣ ଏନ୍ ବା ଏସ୍ ସମାନ 2 ଏନ୍, ଏଥିରେ ଚଳମାନ କିଏ? ଏସ୍ ଆଉ ଏନ୍ ହେଲା ଚଳ ରାଶି, ସରି ଚଳ ରାଶି ବା ଚଳ, ଆଉ ଏଇଟା କ'ଣ? ଏ ଦୁଇଟା ବଦଳ ହେଲା ଅପରିବର୍ତ୍ତିତ। ତାପରେ ସେ ଗୋଟେ ପ୍ରଶ୍ନ ଦେଇଛି, କହୁଛି ତଳେ ଗୋଟେ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲା। କ'ଣ କହିଛି? ଗୋଟିଏ ବର୍ଗଚିତ୍ର ଗୋଟିଏ ବାହୁର ଦୈର୍ଘ୍ୟ ହେଲା, ଗୋଟିଏ ବର୍ଗଚିତ୍ର କହୁଛି, ବର୍ଗଚିତ୍ର ଅଛି ହେଲା, କହୁଛି ଗୋଟିଏ ବାହୁର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ କ'ଣ ଆର ସବୁଗୁଡ଼ାରେ 5 ସେଣ୍ଟିମିଟର କରି ହେବ ହେଲା, 5 5 5 ହେଲା। ତ କହୁଛି ଆଚ୍ଛା ଗୋଟିଏ ବାହୁର ଦୈର୍ଘ୍ୟ ମାନେ ଆମେ ବୁଝିଲେ ହେଲା 5 ସେଣ୍ଟିମିଟର, କହୁଛି ତାର ପରିସୀମା କାଢ଼ିବା ପାଇଁ। ଆଉ ପରିସୀମାର ସୂତ୍ର କ'ଣ ଅଛି? ପି ସମାନ 4 ଗୁଣନ ହେଲା। ଆଚ୍ଛା ଗୋଟିଏ ବାହୁର ଇଏ ବି ହେଲେ ଆମେ ଯଦି ଏଇ ହିସାବରେ ଏଇଠି ବାହୁର ଦୈର୍ଘ୍ୟ କିଏ ଏଇ ହେଲା, ତାହେଲେ ଏ ହେଇଗଲା କେତେ? 5 ସେଣ୍ଟିମିଟର। ତାହେଲେ ଆମେ ପି ସମାନ 5 4 ସେଣ୍ଟିମିଟର, 4 ଗୁଣନ ଏ, ତାହେଲେ ଏଇ ଯେଉଁ ଏଇ ଜାଗାରେ ହେଲା ଏଠି ସମାଧାନ ଲେଖିବା, ସମାଧାନ ହେଲା। ପ୍ରଶ୍ନ ଦେଇଛି, ଉତ୍ତରରେ ଆମେ ପ୍ରଶ୍ନ କ'ଣ ଲେଖିବା? ଏ ସମାନ ହେଲା, ଏ ସମାନ କେତେ? 5 ସେଣ୍ଟିମିଟର। କ'ଣ ପାଇଁ ଏଇଟା ଦିଆଯାଇଛି? ଦିଆଯାଇଛି କ'ଣ କୁହାଯାଏ? ଦତ୍ତ ଲେଖାଯାଏ। ଦତ୍ତ ମାନେ କ'ଣ? ଦତ୍ତ ମାନେ ଦିଆଯାଇଛି ହେଲା। ତ ଏ ସମାନ 4 5 ସେଣ୍ଟିମିଟର ହେଲା ଦତ୍ତ ହେଲା, ମାନେ ଆମକୁ ପ୍ରଶ୍ନରେ ଦେଇଛି। ତ ଆମର ନିୟମ ହେଲା 4 ସମାନ ନାଇଁ ପି ସମାନ 4 ଗୁଣନ ଏ ହେଲା ପରିସୀମା।
କାହିଁକି ନା ଏଟା ବର୍ଗଚିତ୍ରର ପରିସୀମା ହେଲା। ବର୍ଗ ଚିତ୍ରରେ ଏଠି ଲେଖିପାରିବେ, ବର୍ଗଚିତ୍ରର ପରିସୀମା କରିକି ଲେଖିପାରିବେ ହେଲା। ପରିସୀମା ହେଲା, କମା ଦେଇକି କହିଲେ କ'ଣ? ପରିସୀମା ପି ସମାନ ହେଲା 4 ଗୁଣନ ଏ ହେଲା କେତେ? ଚିତ୍ରର ପରିସୀମା ପି ସମାନ କମା ଦେଇକି କେତେ? ପି ସମାନ 4 ଗୁଣନ 4 ଅଛି, ଏ କେତେ ମୋର ଏଠି? 5 ସେଣ୍ଟିମିଟର ହେଲା। ହେଲା କେତେ? 20 ସେଣ୍ଟିମିଟର ହେଲା। ତାପରେ ସେ କ'ଣ କହିଛି? ଜଣେ ସାଇକେଲ ଚାଳକ କ'ଣ କହୁଛି? ଯାଉଛି ଗୋଟେ ମିନିଟ୍ରେ ଯାଉଛି, 1 ମିନିଟ୍ରେ ଯାଉଛି 220 ମିଟର ହେଲା, 220 ମିଟର ଯାଉଛି, 1 ମିନିଟ୍ ଯାଉଛି 220 ମିଟର। ତାହେଲେ ସେ କହୁଛି 8 ମିନିଟ୍ରେ କେତେ ଯିବ ହେଲା? ମିନିଟ୍ରେ ଯିବ। ତାହେଲେ କ'ଣ ଏଟା ମନେ ଅଛି? ଏଟା ଏଠି କ'ଣ 1 ମିନିଟ୍ରେ ଯଦି ଏତିକି ଯାଉଛି, ତାହେଲେ ଆମର କ'ଣ ହେଲା? ଆମର ଦୂରତା ସମାନ ସମୟ, ସରି, ବେଗ ଗୁଣନ ସମୟ ହେଲା। ଡିଷ୍ଟାନ୍ସ ସମାନ ସ୍ପିଡ୍ ଗୁଣନ ଟାଇମ୍ ହେଲା। ତ ଏଇଠି ଆମର ବେଗ କ'ଣ ହେଇଗଲା? ବେଗ ହେଲା 220। ଏଠି ତାହେଲେ ଦେଇଛି କ'ଣଟା? ଏସ୍ ସମାନ ଦେଇଛି ଆମର 220 ମିଟର ହେଲା। ସମାଧାନରେ ମୁଁ ଲେଖିବି ସମାଧାନ। ତାପରେ ଦେଇଛି କ'ଣ? ଏସ୍ ସମାନ 220 ସେଣ୍ଟିମିଟର। ଆଉ କମାରେ କ'ଣ ଦେଇଛି? କହୁଛି ଟାଇମ୍ ଦେଇଛି ହେଲା। ଟାଇମ୍ କେତେ ଦେଇଛି? କେତେ ବାହାର କରିବା ପାଇଁ କହୁଛି? ସେ କହୁଛି 8 ମିନିଟ୍ରେ ବାହାର କରିବା ପାଇଁ ହେଲା। ତ 8 ମିନିଟ୍ ପାଇଁ ସେଠି ମୋତେ ଦେଇଛି ହେଲା, 8 ମିନିଟ୍ରେ ବାହାର କରିବା ପାଇଁ। ତାହେଲେ ଡିଷ୍ଟାନ୍ସ ମାନେ ଡି ସମାନ କେତେ ହେଇଗଲା? ଏସ୍ ଗୁଣନ ଟି ହେଲା। ଦୂରତା ସମାନ ବେଗ ଗୁଣନ ସମୟ। ତ ଏଇଠି ଆମର ବେଗ କେତେ ହେଇଗଲା? 220 ମିଟର ହେଲା। ଆଉ ସମୟ କେତେ ହେଇଗଲା? 8 ମିନିଟ୍ ହେଲା। ମିନିଟ୍। ତ ଦୂରତା କେତେ ହେଇଯିବ ଏଠି ମୋର? ଏଇଠି ପ୍ରତି ମିନିଟ୍ ବି ଲେଖିବି ହେଲା, ପ୍ରତି ମିନିଟ୍, ଖାଲି ମିଟର ଲେଖିବେନି, ପ୍ରତି ମିନିଟ୍ରେ, ପ୍ରତି ମିନିଟ୍ ହେଲା 2 ମିଟର, 220 ମିଟର ପ୍ରତି ମିନିଟ୍। ଆଉ ଏଠି ହେଲା 8 ମିନିଟ୍ ହେଲା। ଗୁଣନ ହେଇଗଲା, ହେଇଯିବ କେତେ? ଏଇଗୁଡ଼ା ସବୁ ହଟିଯିବ ହେଲା, ଖାଲି ରହିବ କ'ଣ? ଏ ପ୍ରତି ମିନିଟ୍ ଆଉ ଏଠି ମିନିଟ୍ ଯେଉଁ ହେଲା ହଟିଯିବ, ଏଠି ରହିବ କ'ଣ? ପ୍ରତି ମିନିଟ୍ ଆଉ ମିନିଟ୍ ଯେତେବେଳେ ଥାଏ ସେତେବେଳେ ଏ ଦୁଇଟା କଟିଯାଏ ହେଲା। ଗୋଟେରେ ପ୍ରତି ମିନିଟ୍ ଆଉ ଗୋଟେ ମିନିଟ୍ ହେଲା, ତାହେଲେ ଯାଇ କଟିବ। ତାହେଲେ ହେଇଯିବ କେତେ ନା 1760 ମିଟର ହେଲା। ମିଟର ହେଲା ଦୂରତାର ଏକକ ହେଲା। 16 1760